ମାଗଣା ବିଜୁଳି ଦେଲେନି ମୋହନ, ବିଜେପି ଅଫିସ ଅନ୍ଧାର କଲାଣି ବିଜେଡି। ମୋହନଙ୍କ ତଣ୍ଟିରେ କଣ୍ଟା ହେଲାଣି ୩୦୦ ୟୁନିଟ୍ ମାଗଣା ବିଜୁଳି। ମୋହନ ଧର୍ମେନ୍ଦ୍ରଙ୍କ ମୁହଁରେ ତାଲା ପକାଇ ଲୋକେ ହସା କରୁଛି ବିଜେଡି। ମାଗଣା ବିଜୁଳି ପାଇଁ ବିଜେପିର ଇଜ୍ଜତକୁ ନିଲାମ କଲାଣି ବିଜେଡି। ନିର୍ବାଚନ ପ୍ରତିଶ୍ରୁତି ପୂରଣ କରୁନି ବିଜେପି। ମୋହନ ଧର୍ମେନ୍ଦ୍ରଙ୍କ ମୁହଁରେ ତାଲା ପକାଇ ହଟହଟା କରୁଛି ବିଜେଡି। ନିର୍ବାଚନ ସମୟରେ ୩୦୦ ୟୁନିଟ୍ ମାଗଣା ବିଜୁଳି ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାହାକୁ ପୂରଣ କରିପାରିନାହାନ୍ତି ମୋହନ ସରକାର, ଯାହାକୁ ନେଇ ବାରମ୍ବାର ଆକ୍ରମଣ କରିବାରେ ଲାଗିଛି ବିଜେଡି। କେତେବେଳେ ବିଜେପି ନେତାଙ୍କୁ ମିଛୁଆ କହୁଛି ତ ଆଉ କେତେବେଳେ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କ ମୁହଁରେ ତାଲା ପକାଉଛି ବିଜେଡି। ବିଜେଡି ନିଜ ସୋସିଆଲ ମିଡିଆ ପେଜରେ ଏମିତି କିଛି ବିଚିତ୍ର ପୋଷ୍ଟ କରିଛି, ଯାହାକୁ ଦେଖି ପଦ୍ମଦଳୀୟଙ୍କ ମୁଣ୍ଡ ଝାଇଁ ଝାଇଁ ହେଉଛି। ଏହି ପୋଷ୍ଟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ କନକ ବର୍ଦ୍ଧନ ସିଂଦେଓଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଫଟୋ ମଧ୍ୟ ରହିଛି ଏବଂ ସେମାନଙ୍କ ମୁହଁରେ ଚେନ୍ ଦିଆଯାଇ ବନ୍ଦ କରାଯାଇଛି। ସରକାର ଗଠନ କଲେ ୩୦୦ ୟୁନିଟ୍ ମାଗଣା ବିଜୁଳି ଦେବାକୁ ପ୍ରତିଶ୍ରୁତି ଦେଇଥିବା ଦଳ ଏବେ କାହିଁକି ପଛଘୁଞ୍ଚା ଦେଉଛି? ମିଛ କହି ଭୋଟ ନେବା କ'ଣ ଓଡ଼ିଆ ଅସ୍ମିତା? ଏଭଳି କିଛି ଲେଖା ହୋଇଛି ପୋଷ୍ଟରେ। ତେବେ ବିଜେଡିର ଏହି ପୋଷ୍ଟ ଦେଖି ଲୋକେ କହୁଛନ୍ତି, ବିଜେଡିର ଏହି ବଳ ଦେଖି ତାଟିଆ କାମୁଡୁଛି ବିଜେପି। ବିଜେଡି ପାଖରେ ଆଉ କିଛି ପ୍ରସଙ୍ଗ ନଥିବାରୁ ଖାଲି ମାଗଣା ବିଜୁଳି କଥା କହି ଲୋକଙ୍କୁ ଭ୍ରମିତ କରୁଛି। ହେଲେ ଏଥିରୁ କିଛି ଲାଭ ପାଇବ ନାହିଁ ବୋଲି ଲୋକେ କହୁଛନ୍ତି। ଖାଲି ସେତିକି ନୁହେଁ, ଗତ ୨୪ ବର୍ଷରେ ବିଜେଡି କେତେ ପ୍ରତିଶ୍ରୁତି ପୂରଣ କରିଛି ତାର ହିସାବ ମଧ୍ୟ ଲୋକେ ମାଗିଲେଣି। ତେବେ ଦେଖାଯାଉ ବିଜେଡି ତାର ହିସାବ ଦେଇପାରୁଛି କି ନାହିଁ। ବ୍ୟୁରୋ ରିପୋର୍ଟ, ରିଭ୍ଲାଇଭ୍ ଓଡ଼ିଆ।